ଓମ୍ ଶୁଭಂ ଭବନ୍ତୁ। ଜୟ ପ୍ରଭୁ ଶ୍ରୀ ଜଗନ୍ନାଥ। ଓମ୍ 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 ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜି ଆମ୍ଭେ କ୍ୟାନ୍ସର ରୋଗର ଉପଚାର ପାଇଁ ଯୋଗାସନ ପ୍ରାଣାୟାମ କରିବା। ଏହାର ତିନୋଟି ମୁଖ୍ୟ: ଭସ୍ତ୍ରିକା, କପାଳଭାତି ଏବଂ ଅନୁଲୋମ ବିଲୋମ। ଭସ୍ତ୍ରିକା ଅତି ଧୀର ଭାବରେ କମ୍ ସମୟ କରିବେ, 2 ମିନିଟରୁ 5 ମିନିଟ୍ ଭିତରେ। କପାଳଭାତି 15 ମିନିଟ୍, ଅଧଘଣ୍ଟା, ଘଣ୍ଟାଏ ମଧ୍ୟ କରିପାରିବେ, କିନ୍ତୁ ବହୁତ ଧୀରେ ଧୀରେ କରିବେ, ଯେମିତିକା ପେଟରେ କୌଣସି କଷ୍ଟ ଯନ୍ତ୍ରଣା ନ ହେବ। କିନ୍ତୁ କ୍ୟାନ୍ସର ରୋଗର ସବୁଠୁ ବଡ଼ ପ୍ରାଣାୟାମ ଏବଂ କ୍ୟାନ୍ସର ରୋଗକୁ ଦୂର କରିବା ପାଇଁ ସବୁଠୁ ବେଶୀ ଦରକାର ଅନୁଲୋମ ବିଲୋମ। ଏପରିକି ପ୍ରତିଦିନ ନିତ୍ୟକର୍ମ ସାରି ସାରିବା ପରେ, ଶୌଚ ହେବା ପରେ ଆମେ ସକାଳେ ଏବଂ ଉପରବେଳା ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା ମଧ୍ୟ କରିପାରିବା ଏବଂ ମୋଟ ଭାବରେ 6 ଘଣ୍ଟା ଆମେ କରିବା। ସକାଳେ ଯଦି 3 ଘଣ୍ଟା କରିବା, ଉପରବେଳା 3 ଘଣ୍ଟା କରିବା, 6 ଘଣ୍ଟା। ଅନୁଲୋମ ବିଲୋମ ରାମବାଣ ଭଳି କାମ କରେ କ୍ୟାନ୍ସର ରୋଗକୁ ଦୂର କରିବା ପାଇଁ। ବର୍ତ୍ତମାନ ଆମେ ଓମ୍ ଉଚ୍ଚାରଣ କରିକିରି ଆରମ୍ଭ କରିବା। ଓମ୍ ଓମ୍ ଓମ୍। ବର୍ତ୍ତମାନ ଆମେ କରିବା ଭସ୍ତ୍ରିକା ଧୀର ଭାବରେ, ବହୁତ ଧୀରେ ଧୀରେ। କ୍ୟାନ୍ସର ରୋଗୀ ଯେତେ ଧୀରେ କରିପାରିବେ। ଏହାକୁ ମଧ୍ୟ 10 ମିନିଟ୍, 15 ମିନିଟ୍, ଅଧଘଣ୍ଟା, 30 ମିନିଟ୍ ମଧ୍ୟ କରିପାରିବେ ଏବଂ ଆସ୍ତେ ଆସ୍ତେ ବଢ଼େଇବେ, କିନ୍ତୁ ବହୁତ ଧୀରେ ଧୀରେ କରିବେ। ଏବଂ ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା ଅନୁଲୋମ ବିଲୋମ। ଅନୁଲୋମ ବିଲୋମ ସକାଳେ 3 ଘଣ୍ଟା, ଉପରବେଳା 3 ଘଣ୍ଟା, ଧୀରେ ଧୀରେ ବଢ଼େଇବେ। ଆଉ ଘଣ୍ଟାଏ, ତାପରେ ଘଣ୍ଟାଏ କରି କରି 2 ଘଣ୍ଟା, ତାପରେ 3 ଘଣ୍ଟା କରିବେ। ପ୍ରଥମେ ଆମେ ଡାହାଣ ବୁଡ଼ା ବନ୍ଦ କଲି, ବାମ ବୁଡ଼ାରେ ନେଲି, ବାମ ବୁଡ଼ା ନେଇକି ବାମ ବୁଡ଼ା ବନ୍ଦ କଲି, ଡାହାଣ ବୁଡ଼ାରେ ଛାଡ଼ିଲି, ପୁଣି ଡାହାଣ ବୁଡ଼ାରେ ନେଲି, ପୁଣି ଡାହାଣ ବୁଡ଼ା ବନ୍ଦ କଲି, ବାମ ବୁଡ଼ାରେ ଛାଡ଼ିଲି, ପୁଣି ନେଲି। ଛାଡ଼ୁଥିବା, ନେଉଥିବା, ପୁଣି ବନ୍ଦ କରୁଥିବା, ପୁଣି ଡାହାଣ ବୁଡ଼ାରେ ଛାଡ଼ୁଥିବା, ପୁଣି ନେଉଥିବା, ପୁଣି ବନ୍ଦ କରୁଥିବା, ପୁଣି ବାମ ବୁଡ଼ାରେ ଛାଡ଼ୁଥିବା। ଏହିଭଳି ଯେତେ ଦୁଃଖ ଯନ୍ତ୍ରଣା, ବାଧାବିଘ୍ନ, ଝଡ଼ଝଞ୍ଜା ଆସୁ ପଛକେ, ଏହାକୁ ଧୀରେ ଧୀରେ ଅଭ୍ୟାସ କରି ସକାଳେ 3 ଘଣ୍ଟା, ଉପରବେଳା 3 ଘଣ୍ଟା କରିବେ। ଯେତେ ପ୍ରକାର ରୋଗ ଅଛି, ଏହି ରୋଗ ବହୁତ ଭୟାନକ ରୋଗ। ଏଥିରେ ବହୁତ ଲୋକ ବି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। କିନ୍ତୁ ଏମାନେ ଧୈର୍ଯ୍ୟର ସହିତ ଯଦି ସକାଳେ 3 ଘଣ୍ଟା, ଉପରବେଳା 3 ଘଣ୍ଟା ଅନୁଲୋମ ବିଲୋମ ପ୍ରାଣାୟାମ କରିବେ, ତାହେଲେ କ୍ୟାନ୍ସର ରୋଗରୁ ରକ୍ଷା ପାଇପାରିବେ। ତାପରେ ଆମେ ସର୍ବଶେଷରେ ପତଞ୍ଜଳି ଡକ୍ଟରଙ୍କ ଠାରୁ ବୁଝି ଆମେ ଔଷଧର ଉପଚାର କରିବା। ଆମେ ଯେତିକି ଜାଣିଛୁ ଏବଂ ବିଶେଷ ଭାବରେ ଜାଣିବା ପାଇଁ ଡାକ୍ତରଙ୍କ ପରାମର୍ଶ ନେବେ। ଏତିକି ମାତ୍ର। ଲିମ୍ବ ପତ୍ର 5ଟି, ତୁଳସୀ ପତ୍ର 5ଟି, ବିଟ୍ ଗ୍ରାସରୁ କିଛି, ତାପରେ ଆଲୋଭେରାର କିଛି କିଛି ପକାଇବା, ଆଲୋଭେରା ରସ, ତାପରେ ଗିଲୋଇ ଗୁଳୁଚି ରସ, ୟାକୁ ମିଶେଇକିରି ଆମେ ଯଦି ସେବନ କରିବା, ତାହେଲେ ଆମର କ୍ୟାନ୍ସର ରୋଗରୁ ଆମେ ମୁକ୍ତ ହୋଇପାରିବା। ଏଥିସହିତ ଡାକ୍ତରଙ୍କ ପରାମର୍ଶରେ ସ୍ୱର୍ଣ୍ଣ ଭସ୍ମ ଚୂର୍ଣ୍ଣ, ତାକୁ ମଧ୍ୟ ଆମେ ସେବନ କରିପାରିବା ଏବଂ ଆଉ ଯାହା ସେ ପରାମର୍ଶ ଦେବେ ତାହା ଆମେ ପାଳନ କରିବା। ଏତିକି ଆଜି କ୍ୟାନ୍ସର ରୋଗର ବର୍ଣ୍ଣନା କରାଗଲା। ବର୍ତ୍ତମାନ ଆମେ ଶାନ୍ତି ପାଠ କରିବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।